ସେକ୍ସ ଏକ ଏକ୍ସରସାଇଜ୍। ବିବାହ ଆଗରୁ ଶାରୀରିକ ସମ୍ପର୍କ ରହିଲେ ଝିଅ ଶରୀରର ଅନୁତାପ ବିଗିଡ଼ିଯାଏ। ବଲିଉଡ଼ର ଅନ୍ୟତମ ଚର୍ଚ୍ଚିତ ଅଭିନେତ୍ରୀ ହେଉଛନ୍ତି ଜୟା ବଚ୍ଚନ। ଅଭିନୟକୁ ନେଇକି ନୁହେଁ, ବରଂ ବିବାଦୀୟ ମନ୍ତବ୍ୟକୁ ନେଇ ସବୁବେଳେ ଚର୍ଚ୍ଚାରେ ରୁହନ୍ତି ଜୟା। କେତେବେଳେ ରାଜନୈତିକ ବୟାନ ତ ଆଉ କେତେବେଳେ ମିଡ଼ିଆକୁ ଟାର୍ଗେଟ୍। କିନ୍ତୁ ଏଥର ନିଜ ନାତୁଣୀକୁ ଉପଦେଶ ଦେଇ ଚର୍ଚ୍ଚାରେ ଅଛନ୍ତି ଜୟା ବଚ୍ଚନ। ବିବାହ ନକରି ଆଗୁଆ ସେକ୍ସ କଲେ କିଛି ଅସୁବିଧା ନାହିଁ, ଏପରି କହିଛନ୍ତି ବଲିଉଡ଼ ଅଭିନେତ୍ରୀ ଜୟା ବଚ୍ଚନ। ସେ ଏପରି ଶିକ୍ଷା ତାଙ୍କ ନାତୁଣୀକୁ ଦେଇଛନ୍ତି। ତାଙ୍କ ସମୟରେ ସେ ଏହା ଏକ୍ସପେରିମେଣ୍ଟ କରିପାରିନାହାନ୍ତି। କୌଣସି ବି ସମ୍ପର୍କ କେବଳ ପ୍ରେମ ଓ ଖାପ ଖୁଆଇ ଚଳିନଥାଏ। ଜୟା ଆହୁରି ମଧ୍ୟ କହିଛନ୍ତି ଯେ ଯଦି ବିବାହ ନକରି ନଭ୍ୟ ମା ହୁଅନ୍ତି, ତେବେ ସେଥିରେ ତାଙ୍କର କିଛି ଅସୁବିଧା ହେବନି। ସମ୍ପର୍କରେ ଶାରୀରିକ ସମ୍ପର୍କ ଓ ସାମର୍ଥ୍ୟ ଉଭୟ ରହିବା ଆବଶ୍ୟକ। ଆମ ସମୟରେ ଆମେ ଏସବୁ ଏକ୍ସପେରିମେଣ୍ଟ କରିପାରିନଥିଲୁ। ଆଜିର ପିଢ଼ି ଏପରି ହିଁ କରୁଛନ୍ତି, କାହିଁକି ନ କରିବେ? ଏହାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ଆସିଛି। କିଛି ଲୋକ ଜୟାଙ୍କ ଚରିତ୍ର ପ୍ରତି ଆକ୍ଷେପ କରୁଥିବା ବେଳେ କିଛି ଲୋକ ଜୟାଙ୍କ ମତିଭ୍ରମ ଘଟିଛି ବୋଲି ମନ୍ତବ୍ୟ ଦେଉଛନ୍ତି। ଏହି କଥାକୁ ନେଇ ଜଣେ ମହିଳା ମତ ଦେଇଛନ୍ତି ଯେ ଜୟ ମ୍ୟାଡ଼ାମ୍ ଯାହା କହିଲେ, ମଡ଼ର୍ଣ୍ଣ ସୋସାଇଟିରେ ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିବା ଠିକ୍। ସେକ୍ସ ଗୋଟେ ଏକ୍ସରସାଇଜ୍, ସେକ୍ସ ଗୋଟେ ଏନ୍ଜୟମେଣ୍ଟ, ଏହି ହିସାବରେ ସେମିତି କହିଥିବେ। କିନ୍ତୁ ଆମ ସଂସ୍କୃତିରେ ଏସବୁକୁ ବିରୋଧ କରାଯାଇଛି। କାରଣ ଯଦି ଗୋଟେ ଝିଅ ବିବାହ ପୂର୍ବରୁ ଜଣଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଅନ୍ୟ ଜଣଙ୍କୁ ବିବାହ କରେ, ତେବେ ତା'ର ନାରୀତ୍ୱ କ'ଣ ରହିଲା? ସେକ୍ସ ଗୋଟେ ଏକ୍ସରସାଇଜ୍। ବିବାହ ଆଗରୁ ସେକ୍ସ କଲେ ଝିଅର ଶରୀରର ଅନୁପାତ ବିଗିଡ଼ିଯାଏ। ଦର୍ଶକ ବନ୍ଧୁ, ଏଭଳି ଭାଇରାଲ ନ୍ୟୁଜ୍ର ଲାଟେଷ୍ଟ ଅପଡ଼େଟ୍ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। ଦେଖା ହେବା ଆଉ ଏକ ଭାଇରାଲ ଭିଡ଼ିଓର ଏପିସୋଡ଼ରେ।